ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ବିଇଡ଼ି ଏକ୍ଜାମ୍ର 2019 ମସିହାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ 2014 ମସିହାରୁ ଆମେ ଡିସ୍କସନ୍ କରି ଆସୁଛେ ଏବଂ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ବିଇଡ଼ି ଏକ୍ଜାମ୍ର। ଆପଣ ଯଦି ଏହି ସିରିଜ୍କୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ଆପଣ ବିଏ ବିଏଡ଼୍ ଦେଉଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ ଏହାକୁ। ବିଏସ୍ସି ବିଏଡ଼୍ ଦେଉଛନ୍ତି, ତାହେଲେ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍ ଦେଖିପାରିବେ, କାହିଁକିନା ସିଲାବସ୍ ସେମ୍ ଥାଏ। ଏବଂ ସିଟି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ ଏହି ସିରିଜ୍କୁ। ଏବଂ ଏହାର ସମସ୍ତ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ବିଇଡ଼ି ଏକ୍ଜାମ୍ ପାଇଁ, ସିଟି ଏକ୍ଜାମ୍ ପାଇଁ। ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, the part of the sun that is easily visible only during a total solar eclipse, ତାହାକୁ କ'ଣ କୁହାଯାଏ? ଇଜିଲି ଭିଜିବୁଲ୍ ଥାଏ କେଉଁ ସମୟରେ? ଟୋଟାଲ ସୋଲାର ଏକ୍ଲିପ୍ସ ସମୟରେ ସୂର୍ଯ୍ୟର କେଉଁ ଅଂଶଟି, ତାହାକୁ କୁହାଯାଏ କରୋନା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per Article 173 of the Indian Constitution, to be a member of the Legislative Assembly must not be less than, ଅର୍ଥାତ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କର ତାଙ୍କର ମିନିମମ୍ ଏଜ୍ କେତେ ଅଟେ କୁହାଯାଇଛି। ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନଙ୍କୁ ଆମେ କ'ଣ କହିଥାଉ? ଏମ୍ଏଲ୍ଏ କହିଥାଉ ବା ବିଧାନସଭା ମଧ୍ୟ କହିଥାଉ ଲେଜିସ୍ଲେଟିଭ୍ ଆସେମ୍ବଲିକୁ। ତାହାର ମିନିମମ୍ ଏଜ୍ କେତେ ଅଟେ? 25 ବର୍ଷ ଅଟେ। ଲୋକସଭାର ସେମିତି 25 ବର୍ଷ, ରାଜ୍ୟସଭାର 30 ବର୍ଷ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following scheme, popularly known as the Sargent Report, was presented by the Central Advisory Board of Education CAB in 1944? କେଉଁ ରିପୋର୍ଟକୁ କ'ଣ କୁହାଯାଉଥିଲା? ସର୍ଜେଣ୍ଟ ରିପୋର୍ଟ କୁହାଯାଉଥିଲା। ଏହା କାହା ଦ୍ୱାରା ପବ୍ଲିଶ କରାଯାଇଥିଲା? Central Advisory Board of Education ବା ସିଏବି ଦ୍ୱାରା 1944 ମସିହାରେ କରାଯାଇଥିଲା। ଏହାକୁ କ'ଣ କୁହାଯାଏ ଏହି ରିପୋର୍ଟକୁ? ଏହି ରିପୋର୍ଟକୁ କୁହାଯାଏ Post War Educational Development in India କୁହାଯାଏ। ଏବଂ ଏଠାରେ ହିଁ କୁହାଯାଇଥିଲା ପ୍ରଥମେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ବିଷୟରେ, ଯାହାକି ବର୍ତ୍ତମାନ ଆମ ଦେଶରେ ଲାଗୁ ଚାଲିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following approaches was recommended for school curriculum by New Education Policy to minimize the prevailing discrimination between men and women? ଅର୍ଥାତ୍ ମେଲ୍ ଏବଂ ଫିମେଲ୍, ମେନ୍ ଏବଂ ଓମେନ୍ ମଧ୍ୟରେ ଯେଉଁ ଡିସ୍କ୍ରିମିନେସନ୍ ଅଛି, ଭେଦଭାବ ଅଛି, ତାହାକୁ ଯେଉଁ ହାଇଲାଇଟ୍ କରାଯାଇଥିଲା, ଯେମିତିକି ବୋଲ୍ଡ କଲର୍ରେ କରାଯାଇଥାଏ ବା ବିଭିନ୍ନ କଲର୍ ଦେଇକି କରାଯାଇଥାଏ, ତାହାକୁ ମିନିମାଇଜ୍ କରିବା ପାଇଁ କ'ଣ କରାଯାଇଥିଲା? ନ୍ୟୁ ଏଜୁକେସନ୍ ପଲିସିରେ କୁହାଯାଇଥିଲା କି ତାହାକୁ ବୋଲ୍ଡ କରିବା ପାଇଁ କୁହାଯାଇନଥିଲା, ଅର୍ଥାତ୍ ତାହାକୁ ସେମିତି କରିବା ପାଇଁ କୁହାଯାଇନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଏହାର ସଠିକ୍ answer, Rewriting text book that highlight the discrimination between men and women in providing facilities. ଏହାକୁ ବନ୍ଦ କରିବା ପାଇଁ କୁହାଯାଇଥିଲା ନ୍ୟୁ ଏଜୁକେସନ୍ ପଲିସିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେହି ସମୟରେ ପାଞ୍ଚଟି କ୍ୱେଶ୍ଚନ୍ ଆସୁଥିଲା, ବର୍ତ୍ତମାନ 10ଟି କ୍ୱେଶ୍ଚନ୍ ଆସୁଛି ବିଇଡ଼ିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 15 number question. Which of the following option is incorrect with reference to the function of State Board of Teacher Education, SBT? SBT ଅନୁସାରେ କେଉଁଟା ରଙ୍ଗ ଅଟେ କୁହାଯାଇଛି State Board of Teacher Education ଅନୁସାରେ? That was established in some state on the recommendation of Kothari Commission 1966. Kothari Commission 1966ର ରିକମେଣ୍ଡେସନରେ କାହାକୁ ତିଆରି କରାଯାଇଥିଲା? ଷ୍ଟେଟ୍ ବୋର୍ଡ଼ ଅଫ୍ ଟିଚର ଏଜୁକେସନ୍କୁ ତିଆରି କରାଯାଇଥିଲା। ତାହାର କେଉଁଟା ଗୋଟେ କାର୍ଯ୍ୟ ନୁହେଁ କୁହାଯାଇଛି। କେଉଁଟା ନୁହେଁ ଦେଖନ୍ତୁ। Providing grant for 5 year to establish a new university in the state. ଏହା ତ କାହାର? ୟୁଜିସିର କାର୍ଯ୍ୟ ଅଟେ। ତେଣୁ ଏହା ହିଁ ହୋଇଯିବ ଏହାର ସଠିକ୍ ଆନ୍ସର୍। କେଉଁଟା ଇନକରେକ୍ଟ ଅଟେ କୁହାଯାଇଛି। 5 ବର୍ଷ ଗ୍ରାଣ୍ଟ ଦେବା ହେଉଛି ୟୁଜିସିର କାର୍ଯ୍ୟ ଏବଂ ଏହି ସମସ୍ତ କାହାର ଅଟେ? ଏସ୍ବିଟିର, ଷ୍ଟେଟ୍ ବୋର୍ଡ଼ ଅଫ୍ ଟିଚର ଏଜୁକେସନ୍ର କାର୍ଯ୍ୟ ଅଟେ। Determining the educational and physical condition of the teacher education institution for affiliations, developing the criteria for admission in teacher education and evaluating the teacher's efficiency, organizing the guidance facility of teacher education institution. ଏହି ସମସ୍ତ ଏସ୍ବିଟିର କାର୍ଯ୍ୟ ଅଟେ, କିନ୍ତୁ ଏହା ୟୁଜିସିର କାର୍ଯ୍ୟ ଅଟେ। ତେଣୁ ଏହା ଭୁଲ ଅଟେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର। ନେକ୍ସଟ ଦେଖିବା ଆମେ ରିଜନିଂର କ୍ୱେଶ୍ଚନ୍କୁ। 16 ନମ୍ବର କ୍ୱେଶ୍ଚନ୍, ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଆସିଛି। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍କୁ ଆମେ କେମିତି କରିଥାଉ? ଭେନ୍ ଡାଇଗ୍ରାମ କରିକି ଆମେ କରିଥାଉ। ସେଥିପାଇଁ ଆମେ ଭେନ୍ ଡାଇଗ୍ରାମ ତିଆରି କରିବା। ପ୍ରଥମେ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଅଲ୍ ବାଇସାଇକେଲ ଆର୍ ବାଇକ୍। ସମସ୍ତ ବାଇସାଇକେଲ କ'ଣ ଅଟନ୍ତି? ବାଇକ୍ ଅଟନ୍ତି। ବାଇସାଇକେଲକୁ ବି ୱେ ଲେଖୁଛି ମୁଁ ଏବଂ ବାଇକ୍କୁ ବି ଲେଖୁଛି। ସମସ୍ତ ବାଇସାଇକେଲ ବାଇକ୍ ଅଟନ୍ତି। ଅଲ୍ ବାଇକ୍ ଆର୍ କାର୍, ଏବଂ ସମସ୍ତ ବାଇକ୍ କାର୍ ଅଟନ୍ତି। କାର୍କୁ ସି ଲେଖୁଛି ମୁଁ। Some car are van, ଏବଂ କିଛି କାର୍ କ'ଣ ଅଟନ୍ତି? ଏହି କାର୍ ମଧ୍ୟରେ କିଛି କାର୍ ଭ୍ୟାନ୍ ମଧ୍ୟ ଅଟନ୍ତି। ତାହେଲେ ଆମକୁ କନକ୍ଲୁଜନରେ କ'ଣ କହିଛି? ଯାହା ଷ୍ଟେଟମେଣ୍ଟରେ ଦିଆଯାଇଥିବ ତାହା ହିଁ ସତ୍ୟ ଅଟେ। ଅଲ୍ ବାଇକ୍ ଆର୍ ଭ୍ୟାନ୍, ସମସ୍ତ ବାଇକ୍ ଭ୍ୟାନ୍ ହୋଇପାରିବେ କି? ଏହା ଭ୍ୟାନ୍ ଅଟେ, ଏହା ବାଇକ୍ ଅଟେ। ସମସ୍ତ ବାଇକ୍ ଭ୍ୟାନ୍ ହୋଇପାରିବେ କି? ହୋଇପାରିବେ ନାହିଁ, ରଙ୍ଗ ଅଟେ, ଭୁଲ ଅଟେ। ସେକେଣ୍ଡରେ କ'ଣ କହିଛି? ଅଲ୍ ବାଇସାଇକେଲ ଆର୍ କାର୍, ସମସ୍ତ ବାଇସାଇକେଲ କାର୍। ବାଇସାଇକେଲ କେଉଁଟା ଅଟେ? ଏହା ଅଟେ, ଯେଉଁ ମିଡ଼ିଲରେ ଅଛି ବାଇସାଇକେଲ, ଏବଂ ଏହା କାର୍। ବାଇସାଇକେଲ ଭିତରେ ସମସ୍ତ ବାଇସାଇକେଲ କ'ଣ ବାଇକ୍ ଅଟନ୍ତି ଏବଂ ସମସ୍ତ ବାଇକ୍ ମଧ୍ୟ କାର୍ ଅଟନ୍ତି। ଯେହେତୁ ସମସ୍ତ ବାଇକ୍ କାର୍ ଅଟନ୍ତି, ତେଣୁ ସମସ୍ତ ବାଇସାଇକେଲ ମଧ୍ୟ କାର୍ ହେବେ, ତେଣୁ ଏହା ରାଇଟ୍ ହୋଇଯିବ। ନେକ୍ସଟ କ'ଣ ଦେଇଛି? No bike is a van, କୌଣସି ବାଇକ୍ ଭ୍ୟାନ୍ ନୁହନ୍ତି, ତା ବିଷୟରେ ଆମେ କୌଣସି କନଫର୍ମ ନାହିଁ, ତେଣୁ ଏହା ମଧ୍ୟ ରଙ୍ଗ ହୋଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କେବଳ ସେକେଣ୍ଡ ଫଲୋଜ୍ କରୁଛି। ସେକେଣ୍ଡଟା କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି, ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 17 ନମ୍ବର କ୍ୱେଶ୍ଚନ୍, ଏଠାରେ ମଧ୍ୟ ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନ୍ ଦେଇଛି। ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନର କ୍ୱେଶ୍ଚନରେ ଆମେ କ'ଣ କରିବା? ଭେନ୍ ଡାଇଗ୍ରାମ ତିଆରି କରିବା। କ'ଣ କହିଛି? ସମ୍ ପିଜା ଆର୍ ବର୍ଗର, କିଛି ପିଜା କ'ଣ ଅଟନ୍ତି? ବର୍ଗର ଅଟନ୍ତି। ସମ୍ ବର୍ଗର ଆର୍ ସ୍ୟାଣ୍ଡୱିଚ୍, ଏବଂ କିଛି ବର୍ଗର କ'ଣ ଅଟନ୍ତି? ସ୍ୟାଣ୍ଡୱିଚ୍ ଅଟନ୍ତି। ବର୍ଗରକୁ ମୁଁ ବି ଲେଖୁଛି, ପିଜାକୁ ପି ଏବଂ ସ୍ୟାଣ୍ଡୱିଚ୍କୁ ଏସ୍ ଲେଖୁଛି। ନୋ ସ୍ୟାଣ୍ଡୱିଚ୍ is cake, କୌଣସି ସ୍ୟାଣ୍ଡୱିଚ୍ କ'ଣ ନୁହନ୍ତି? କେକ୍ ନୁହନ୍ତି। ତା ସହିତ ରିଲେସନକୁ ଆମେ କାଟିଦେବା। ତାପରେ ଆମକୁ କନକ୍ଲୁଜନରେ କ'ଣ ଦେଇଛି? ନୋ କେକ୍ is ବର୍ଗର, କୌଣସି କେକ୍ ବର୍ଗର ନୁହନ୍ତି, କୌଣସି କେକ୍ ବର୍ଗର ନୁହନ୍ତି। ଆମେ ଜାଣିଛେ କି କୌଣସି ସ୍ୟାଣ୍ଡୱିଚ୍ କେକ୍ ନୁହନ୍ତି ଜାଣିଛେ, କୌଣସି ବର୍ଗର କେକ୍ ନୁହନ୍ତି, ତା ବିଷୟରେ ଆମେ କୌଣସି କନଫର୍ମ ନାହିଁ, ତେଣୁ ଭୁଲ ହୋଇଯିବ। ନୋ ସ୍ୟାଣ୍ଡୱିଚ୍ is pizza, କୌଣସି ସ୍ୟାଣ୍ଡୱିଚ୍ ପିଜା ନୁହନ୍ତି, ତା ବିଷୟରେ ମଧ୍ୟ ଆମେ କୌଣସି କନଫର୍ମ ନାହିଁ, ତେଣୁ ଭୁଲ ହୋଇଯିବ। ସମ୍ ବର୍ଗର ଆର୍ ପିଜା, କିଛି ବର୍ଗର ପିଜା ହୋଇପାରିବେ। ବର୍ଗର କେଉଁଟା ଅଟେ? ବିଟା ଅଟେ। ପିଜା କେଉଁଟା ଅଟେ? ପିଟା ଅଟେ। ତେଣୁ କିଛି ବର୍ଗର ପିଜା ହୋଇପାରିବେ ଏହି ଅଂଶଟା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କେବଳ ଥାର୍ଡ଼ ଫଲୋଜ୍। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଥାର୍ଡ଼ଟା ଯେଉଁ ଜାଗାରେ ଦିଆଯାଇଛି ତାହା ହିଁ ହେବ ତାହାର ସଠିକ୍ ଆନ୍ସର୍। ଥାର୍ଡ଼ଟା କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି, ତେଣୁ ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ଏବେ ପର୍ଯ୍ୟନ୍ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଆପଣ ଜଏନ୍ ହୋଇପାରିବେ। ଏବଂ ଏହିଭଳି ଭାବରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ବିଏଡ଼୍ ଏକ୍ଜାମ୍ର 32 ବା 33ଟି ସିଫ୍ଟର କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରୁଛେ। ତାହା ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍, NOSC। NOSCକୁ ଯଦି ଆମେ କ'ଣ କରିବା, 1415195, ତାହେଲେ REWINDକୁ କ'ଣ କୋଡ଼୍ କରାଯିବ କୁହାଯାଇଛି। ଦେଖନ୍ତୁ କ'ଣ ଲଜିକ୍ ଲାଗିଛି। ଦେଖନ୍ତୁ ଏହିଭଳି ଯେତେବେଳେ ମଧ୍ୟ ଆସିବ ସେହି ସମୟରେ ଆପଣ କ'ଣ ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିବା ପାଇଁ ଜାଣୁଥିବା କଥା ଏବଂ 1ରୁ 26 ଲେଖିବା ପାଇଁ ଜାଣୁଥିବା କଥା। କେମିତି ଲେଖିବେ? ଏରୁ ଏମ୍ ପର୍ଯ୍ୟନ୍ତ ଲେଖନ୍ତୁ, ତାପରେ ଏନ୍ରୁ ଜେଡ଼୍ ପର୍ଯ୍ୟନ୍ତ ଆପଣ ଲେଖିବେ, 1ରୁ 13 ଏବଂ 14ରୁ 26। ତେଣୁ ଦେଖନ୍ତୁ କ'ଣ ଏଠାରେ ଲଜିକ୍ କ'ଣ ଲାଗିଛି। ଏନ୍ ମାନେ କେତେ ଅଟେ? 14 ଅଟେ, 14 ଲେଖିଦେଇଛି ଡାଇରେକ୍ଟ। ଓ ମାନେ 15 ଅଟେ, 15 ଲେଖିଦେଇଛି। ଏସ୍ ମାନେ 19 ଅଟେ, 19 ଲେଖିଦେଇଛି। ଇ ମାନେ 5 ଅଟେ, 5 ଲେଖିଦେଇଛି, ଅର୍ଥାତ୍ ଡାଇରେକ୍ଟ କୋଡ଼୍ ଲେଖିଦେଇଛି। ଆର୍ ମାନେ କେତେ ଅଟେ? 18 ଅଟେ। ଇ ମାନେ 5 ଅଟେ। ଡବ୍ଲ୍ୟୁ ମାନେ କେତେ ଅଟେ? ଡବ୍ଲ୍ୟୁ ମାନେ ହେଉଛି 23, 23। I ମାନେ I 9, N ମାନେ 14, ଡି ମାନେ 4।
ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 18 5 23 9144। ଏଠାରେ କେଉଁଟା ହେଇଯିବ? ଏଇଟା ହେଇଯିବ, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁଟା ହେଇଯିବ? ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଏକ୍ଜାକ୍ଟଲି କୋଡ଼ଟା ହିଁ ଦିଆଯାଇଛି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। This year when is Kerry birthday? ଏହି ବର୍ଷ କେରିର ବାର୍ଥଡେ କେବେ ଅଟେ କୁହାଯାଇଛି। This year when is Kerry birthday? ତାହେଲେ ଆମେ କେଉଁ ଷ୍ଟେଟମେଣ୍ଟ ଦ୍ୱାରା ତାର ଆନ୍ସର୍ ଜାଣିପାରିବା? ଯଦି ପ୍ରଥମ ଷ୍ଟେଟମେଣ୍ଟରୁ ଆମେ ତାର ଆନ୍ସର୍ ଜାଣିପାରିବା, ତାହେଲେ 1 ଲେଖିବା, 1 ଲେଖିବା। ସେକେଣ୍ଡ ଷ୍ଟେଟମେଣ୍ଟରୁ ଜାଣିପାରିବା, ତାହେଲେ 2 ଲେଖିବା। ବୋଥ୍ ଷ୍ଟେଟମେଣ୍ଟରୁ ଜାଣିପାରିବା, ତାହେଲେ 3 ଲେଖିବା ଏବଂ ଜାଣିପାରିବା ନାହିଁ, ତାହେଲେ 4 ଲେଖିବା। ଯେଉଁ ଜାଗାରେ ଅଛି ସେଇଟା ଲେଖିବା। ତେଣୁ ଦେଖନ୍ତୁ, this year when is Kerry birthday? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? It is between 13 and 16 of a month, 13 being Wednesday. 13 ତାରିଖରୁ 16 ତାରିଖ ମଧ୍ୟରେ ଅଛି, କିନ୍ତୁ 13 ତାରିଖ ହେଉଛି ୱେଡନେସଡେ। ତାହେଲେ ଆମେ କିଛି ଜାଣିପାରିବା କି ସେଟା କେଉଁ ମନ୍ଥ ଅଟେ, ଫେବୃଆରୀ ଅଟେ ନା ଡିସେମ୍ବର ଅଟେ? ତା ବିଷୟରେ ଆମେ କୌଣସି ଜାଣିନି। ତେଣୁ ପ୍ରଥମ ଷ୍ଟେଟମେଣ୍ଟରୁ ଆମେ କରିପାରିବା ନାହିଁ। ତେଣୁ ଏଇଟା ମଧ୍ୟ ହେବନି। ସେକେଣ୍ଡ କ'ଣ କହିଛି? It is in the month of February, ଏବଂ ଫେବୃଆରୀ ମନ୍ଥ ଅଟେ, ତାହେଲେ ମଧ୍ୟ ଆମେ କରିପାରିବା ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନନ୍ ଅଫ୍ the follows. ଅର୍ଥାତ୍ କେଉଁ ଜାଗାରେ ଦିଆଯାଇଛି? ଫୋର୍ଟା ବିରେ ଦିଆଯାଇଛି, ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 number question, how many diagonal are there in a regular nonagon? ଗୋଟିଏ ରେଗୁଲାର ନାନୋଗନରେ କେତେଟି ଡାଇଗୋନାଲ ହେବ କୁହାଯାଇଛି। କେତେଟି ହେବ ନାନୋଗନ ପାଇଁ ବା ଡାଇଗୋନାଲ ପାଇଁ କେତେଟି ବାହୁ ହେବ? କେତେଟି ହେବ? ଆମକୁ କ'ଣ ମାଗିଛି? କର୍ଣ୍ଣ ମାଗିଛି, ଡାଇଗୋନାଲ ତାର। ତେଣୁ ଡାଇଗୋନାଲ ମାନେ ଗୋଟେ ଫର୍ମୁଲା ଅଛି ଏଥିପାଇଁ। ଡାଇଗୋନାଲ ଯେତେବେଳେ ମାଗିଥିବ, D is equal to n into n minus 3, n minus 3 by କେତେ ଅଟେ? 2, n into n minus 3 by 2। Nonagon କହିଛି, ତେଣୁ 9 ହୋଇଯିବ। 9 into 9 minus 3 by 2 ଲେଖନ୍ତୁ, କେତେ ହେଇଯିବ? 9 into 6 by 2 କେତେ ଆସିଯିବ? 27 ଆସିଯିବ। 2 3 6, 9 3 27, 27 ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ଏ ବର୍ଷଠାରୁ କେତେଟି ଆସିବ? 10ଟି କ୍ୱେଶ୍ଚନ୍ ଆସିବ। ନେକ୍ସଟ ଦେଖିବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍କୁ। 21 ନମ୍ବର ଦେଖନ୍ତୁ question. What percentage is reserved for children from weaker section and disadvantaged group under Right to Education Act 2009 in all the private school of India? ଆମର ପ୍ରାଇଭେଟ୍ ସ୍କୁଲରେ ଆମର ଯେଉଁ RTE act ଆସିଥିଲା, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଆସିଥିଲା? 2009 ମସିହାରେ ଆସିଥିଲା। 1 ଏପ୍ରିଲ 2010ରେ କାର୍ଯ୍ୟକାରୀ ହେଲା। ଯେଉଁଦିନ କି ଆମ ଓଡ଼ିଶାରେ ଉତ୍କଳ ଦିବସ ରୂପେ ପାଳନ କରାଯାଏ, ସେହିଦିନ କାର୍ଯ୍ୟକାରୀ ହୋଇଥିଲା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ। 2009ରେ ଆସିଥିଲା, 2010ରେ କାର୍ଯ୍ୟ ହୋଇଥିଲା। ପ୍ରାଇଭେଟ୍ ସ୍କୁଲରେ କେତେ ପରସେଣ୍ଟ ରିଜର୍ଭେସନ୍ କରିବା ପାଇଁ କୁହାଯାଇଥିଲା ୱିକର ସେକ୍ସନ୍ ମାନଙ୍କୁ ଏବଂ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ମାନଙ୍କୁ? କେତେ ପରସେଣ୍ଟ କହିଥିଲା ଏଠାରେ? 25%, 25% ରିଜର୍ଭେସନ୍ ଦେବା ପାଇଁ କୁହାଯାଇଥିଲା ଏଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the end of a class, ଆମେ କ୍ଲାସ୍ର ଶେଷରେ, in which of the following assessment technique do teacher provide variation of two question for student to address in a very short span of time? ଆମେ ଯେତେବେଳେ କ୍ଲାସ୍ର ଶେଷରେ ଭେରି ସର୍ଟ ଟାଇମ୍ରେ, କିଛି କମ୍ ସମୟ ମଧ୍ୟରେ ଆମେ କିଛି କ୍ୱେଶ୍ଚନ୍ ଦେଇଥାଉ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ମିନୁଟ୍ ପେପର୍ କୁହାଯାଏ। କ'ଣ କୁହାଯାଏ? ମିନୁଟ୍ ପେପର୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Gordon Allport, the single trait that dominates an individual entire personality is called? ଯେଉଁ ଗର୍ଡନ ଆଲପୋର୍ଟ ଗୋଟେ ଥିଓରି ଦେଇଥିଲେ, ସେଥିରେ ଆମର ସିଙ୍ଗିଲ୍ ଟ୍ରେଟ୍ ଇଣ୍ଡିଭିଜୁଆଲ ଏଣ୍ଟାୟାର ପର୍ସନାଲିଟିକୁ କେଉଁଠାରେ କହିଥିଲେ ସେ? କେଉଁଠାରେ କହିଥିଲେ ସେ? କାର୍ଡିନାଲ ଟ୍ରେଟ୍ରେ କହିଥିଲେ, ଏହାକୁ ଦର୍ଶାଇଥିଲେ ଏହି ଇଣ୍ଡିଭିଜୁଆଲକୁ କେଉଁଠାରେ? କାର୍ଡିନାଲ ଟ୍ରେଟ୍ରେ ଦର୍ଶାଇଥିଲେ। ସେ ତିନୋଟି ଟ୍ରେଟ୍ ଦେଇଥିଲେ, କାର୍ଡିନାଲ ଟ୍ରେଟ୍, ସେଣ୍ଟ୍ରାଲ ଟ୍ରେଟ୍ ଏବଂ ସେକେଣ୍ଡାରୀ ଟ୍ରେଟ୍। ଏବଂ ଇଣ୍ଡିଭିଜୁଆଲକୁ କେଉଁଠାରେ କରିଥିଲେ ସେ? କାର୍ଡିନାଲ ଟ୍ରେଟ୍ରେ କରିଥିଲେ। କାହାର? ଗାର୍ଡେନ୍ ଆଲପୋର୍ଟଙ୍କର ଯେଉଁ ସେ ସିଙ୍ଗଲ ଟ୍ରେଟ୍ ଥିଓରି ଦେଇଥିଲେ ସେଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The vision of National Academic Depository NAD by the Government of India is born out of an initiative to provide an online store house of। ଏହା କାହାର ଗୋଟେ ଷ୍ଟୋର ହାଉସ୍ ଅଟେ NAD, National Academic Depository? ଏଥିରେ କ'ଣ କରାଯାଇଥାଏ? ଷ୍ଟୁଡେଣ୍ଟମାନଙ୍କୁ ଆୱାର୍ଡ଼ ଦିଆଯାଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? All academic award of student, ବା ଏହା ଗୋଟେ ଅନଲାଇନ୍ ଷ୍ଟୁଡେଣ୍ଟମାନଙ୍କର ଆୱାର୍ଡ଼କୁ ରଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 number question. Which of the following committee re-emphasize the Gandhian principle of learning by doing in the modern education? କୋଉଟାକୁ କୁହାଯାଏ? କୋଉଟା? କୋଠାରୀ କମିଶନ। ଏବଂ ଏହା ଆମ ଦେଶରେ କେବେ ଆସିଥିଲା? 1964 ଏବଂ 66ରେ ଆସିଥିଲା। କାହା ଦ୍ୱାରା? ଏହାର ଚେୟାରମ୍ୟାନ୍ କିଏ ଥିଲେ? DS Kothari. ଏଥିରେ କ'ଣ କୁହାଯାଇଥିଲା? ଲର୍ଣ୍ଣିଂ ବାଇ ଡୁଇଂ ବିଷୟରେ କୁହାଯାଇଥିଲା, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା ସଠିକ୍ ଅଟେ କୁହାଯାଇଛି। ପ୍ରଥମରେ କ'ଣ ଦେଇଛି? All India Primary Teacher Federation AIPTF aims at uniting all teachers working in the elementary level throughout India under one roof to foster the spirit of brotherhood, sisterhood and cooperation among all the members of the profession. ସମସ୍ତେ ମିଳିମିଶି କରିବେ, ଏହା ଥିଲା ତାହାର କାହାର? All India Primary Teacher Federation ଏହାର ଏମ୍ ଥିଲା। ସଠିକ୍ ଅଟେ, ରାଇଟ୍ ଅଟେ। ସେକେଣ୍ଡ କ'ଣ କହିଛି? AIPTF also aims at fostering and promoting the rights and privilege of primary teachers on all matters relating to their employment and condition of service and create conscience about their duty and responsibility. ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ବୋଥ୍ କରେକ୍ଟ ହୋଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 number question. Which of the following commission post independence state that character building is the defining goal of education? କେଉଁ କମିଶନର ତାର ମେନ୍ ଏମ୍ ଥିଲା କି କ'ଣ ଆମର କ୍ୟାରେକ୍ଟର ବିଲ୍ଡିଂ କରିବା ତାର ମେନ୍ ଏମ୍ ଥିଲା, ବା ଏହାର ମେନ୍ ଏମ୍ କ'ଣ ଥିଲା? ଭୋକେସନାଲ୍ ଏଜୁକେସନ୍। ତାର କ୍ୟାରେକ୍ଟରକୁ ଠିକ୍ କରିବା, ତା ସହିତ ଭୋକେସନାଲ୍ ଏଜୁକେସନ୍ ଦେବା ତାର ଥିଲା ମେନ୍ ଏମ୍। କାହାର ଥିଲା? ଯେଉଁଟାକି ଆମ ଦେଶରେ 1952-53 ମସିହାରେ ଆସିଥିଲା। କେଉଁଟା ଆସିଥିଲା ଆମ ଦେଶରେ? ଯାହାକୁ ଆମେ ମୁଦାଲିୟର କମିଶନ କହିଥାଉ ବା ସେକେଣ୍ଡାରୀ ଏଜୁକେସନ୍ କମିଶନ କହିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? National Commission of Secondary Education, B ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 ନମ୍ବର କ୍ୱେଶ୍ଚନ୍। ଦୁଇଟି ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁଟା କରେକ୍ଟ ଅଟେ କୁହାଯାଇଛି। Classroom procedure are positive step towards how to get things done in a classroom work environment, ସଠିକ୍ ଅଟେ। The key to effective classroom management is not rules or discipline, it is procedures. ଏହା ଗୋଟେ ପ୍ରୋସିଡ୍ୟୁର ଅଟେ, କୌଣସି ରୁଲ୍ସ ବା ଡିସିପ୍ଲିନ୍ ନୁହେଁ। ତେଣୁ ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ବୋଥ୍ ଟ୍ରୁ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Bloom's taxonomy of educational objectives, which of the following option represents the cognitive domain of the learning objectives? ଆମର ଯେଉଁ ବ୍ଲୁମ୍ ଟେକ୍ସୋନୋମି ଦେଇଥିଲେ, ସେଥିରେ କଗ୍ନେଟିଭ୍ ଡୋମେନ୍ ମାନେ କୋଉଟା ଅଟେ? ସେ ତିନୋଟି ଡୋମେନ୍ ଦେଇଥିଲେ, କଗ୍ନେଟିଭ୍, ଏଫେକ୍ଟିଭ୍ ଏବଂ ସାଇକୋମୋଟର ଡୋମେନ୍। କଗ୍ନେଟିଭ୍ ଡୋମେନ୍ ମାନେ କୋଉଟା ଅଟେ? ଆକ୍ୱିଜିସନ୍ ଅଫ୍ ନଲେଜ୍ ଏବଂ ଇଣ୍ଟେଲେକ୍ଚୁଆଲ ସ୍କିଲ୍। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
M.R. Singh was given a class with students who were very naughty, but Rohan was one who could not maintain his attention even for 1 minute at a stretch. Rohan is suffering from. ତାହେଲେ ରୋହନ କେଉଁ ଜାଗାରେ ସଫରିଂ ହୋଇଛି କୁହାଯାଇଛି? ସେ ତାର ଧ୍ୟାନ ରଖିପାରୁନି, could not maintain his attention, କୌଣସି ଧ୍ୟାନ ରଖିପାରୁନି 1 ମିନିଟ୍ ମଧ୍ୟ। ତାହେଲେ ରୋହନ କେଉଁଠାରେ ସଫରିଂ ଅଛି? ADHDରେ ଅଛି, ବା ଏହାକୁ ଆମେ କ'ଣ କହିଥାଉ? Attention deficit hyper activity disorder, ଯେଉଁଟାକି ସେ ଧ୍ୟାନ ରଖି ନ ପାରିଲେ ତାହାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ଅନ୍ୟ ପଦର ସମ୍ପର୍କକୁ କ'ଣ କୁହାଯାଏ? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ବାକ୍ୟ ସହିତ କ୍ରିୟାପଦ ସହିତ ଯେଉଁମାନଙ୍କର ସମ୍ପର୍କ ଥାଏ ତାହାକୁ କାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ତଦ୍ଧିତ କ'ଣ? ଶବ୍ଦ ସହିତ ପ୍ରତ୍ୟୟ ତଦ୍ଧିତ ଏବଂ କୃଦନ୍ତ ମାନେ କ'ଣ ଅଟେ? ଆମର ଧାତୁଯୁକ୍ତ ପ୍ରତ୍ୟୟ। ସମାସ ମାନେ କୌଣସି ଜିନିଷକୁ ଆମେ ଛୋଟ ଛୋଟ କରି ଲେଖିଲେ ତାହାକୁ ସମାସ କୁହାଯାଏ, ବଡ଼ ଜିନିଷକୁ ଛୋଟ କରି ଲେଖିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କହନ୍ତି? ସ୍ଥାନ ଏବଂ ସମୟ ଦିଆଯାଇଛି, ଯେଉଁ ଜାଗାରେ ଆମର ଟାଇମ୍ ଏବଂ ପ୍ଲେସ୍, ସ୍ଥାନ ଏବଂ ସମୟ ଦିଆଯାଇଛି, ତେଣୁ ତାହାକୁ କ'ଣ କୁହାଯାଏ? କେତେବେଳେ ହୋଇଥାଏ? ସପ୍ତମୀ ବିଭକ୍ତିରେ ହୋଇଥାଏ। ତେଣୁ କ'ଣ ହୋଇଯିବ? ଅଧିକରଣ କାରକ, ଯେଉଁ ଜାଗାରେ କି ଆମର ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାତୁଲାଳୟ ଉକ୍ତ ସମସ୍ତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ ଅଟେ? ଏ ମାତୁଲାଳୟଟି କେଉଁ ସମାସ ଅଟେ? କେଉଁ ସମାସ ଅଟେ ଏହା? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ କନ୍ୟା ଶବ୍ଦଟି କେଉଁ ଶବ୍ଦରୁ ଉତ୍ପତ୍ତି ହୋଇଛି? କେଉଁଠାରୁ ଉତ୍ପତ୍ତି ହୋଇଛି? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ କ'ଣ କହିଥାଉ ଆମେ? ତତ୍ସମ ଶବ୍ଦ। ତେଣୁ ଏ କନ୍ୟାଟା କ'ଣ ଅଟେ? କନ୍ୟାଟା ସଂସ୍କୃତରେ ମଧ୍ୟ କୁହାଯାଇଥାଏ। ତେଣୁ ଏହା ଗୋଟେ ସଂସ୍କୃତ ଶବ୍ଦ ଅଟେ ବା ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ସଂସ୍କୃତର ଯେଉଁଟା ତଦ୍ଭବ ଶବ୍ଦ ଆମ ଦେଶରେ ହେଇଥିଲେ ଦେଶଜ ଏବଂ ବିଦେଶରୁ ଆସିଥିଲେ ବୈଦେଶିକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସର୍ବଗୁଣାଳଙ୍କୃତା ଏହି ଶବ୍ଦଟିର ସନ୍ଧି ବିଚ୍ଛେଦ କେଉଁଟା ହେବ? ସର୍ବଗୁଣାଳଙ୍କୃତା, ସର୍ବଗୁଣାଳଙ୍କୃତା, ସର୍ବଗୁଣଯୁକ୍ତ ଅଳଙ୍କୃତା, ସର୍ବଗୁଣଯୁକ୍ତ ଅଳଙ୍କୃତା। ଅ ଏବଂ ଅ ମିଶିଲେ କ'ଣ ହୋଇଥାଏ? ଆ ହୋଇଥାଏ। ତେଣୁ କ'ଣ ହେବ? ସର୍ବଗୁଣାଳଙ୍କୃତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରସ୍ଥାନ ଏହାର ବିପରୀତ କେଉଁଟା ଅଟେ? ପ୍ରସ୍ଥାନର ବିପରୀତ ହେବ ପ୍ରବେଶ ପ୍ରସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ଏହି ଅଧିପତିର ଅର୍ଥ କ'ଣ ଅଟେ? ଅଧିପତି କାହାକୁ କୁହାଯାଏ? ରେଖାଙ୍କିତ ପଦର ଅର୍ଥ କ'ଣ ଅଟେ? ଅଧିପତି ମାନେ ରାଜାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ତ ଥ ଦ ଧ ନ ଉକ୍ତ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କି ବର୍ଗ କୁହାଯାଏ? ଏହି ତ ଥ ଦ ଧ ନ ଯେଉଁ ଅଛି ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଆମର ବର୍ଗ ବ୍ୟଞ୍ଜନକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, କ ଚ ଟ ତ ପ ଏବଂ କ ତା ମୁ ଦ ଉ। ତେଣୁ କେଉଁଠାରେ ଆସିବ? ଏହା କ'ଣ ହେବ? ଦନ୍ତ୍ୟ। ତେଣୁ ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ତାକୁ କି ବର୍ଣ୍ଣ କୁହାଯାଏ? ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ବିନା ହେଲ୍ପରେ ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅଯୋଗବାହୀ ବର୍ଣ୍ଣ କୁହାଯାଏ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ। ଏହାର ସଂଖ୍ୟା ହେଉଛି ତିନୋଟା, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ କଂ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ କେତୋଟି ବର୍ଣ୍ଣ ବ୍ୟବହୃତ ହୋଇଛି?
କେତେଟି ବର୍ଣ୍ଣ ଅଛି ଓଡ଼ିଆ ଭାଷାରେ? କେତେଟି? 49ଟି, 49ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର question. Fundamental right in the Indian Constitution are inspired by the Constitution of. ଆମ ଦେଶରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, କେଉଁ ଜାଗାରେ ଲେଖାଯାଇଛି? 12ରୁ 35 ଆର୍ଟିକଲରେ ଆମର ତିନୋଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଆମେରିକାରୁ ଏହାକୁ ନିଆଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? USA। ଆମର ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ଆଗରୁ ସାତଟି ଥିଲା, ବର୍ତ୍ତମାନ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ତେଣୁ ଆମେରିକାରୁ ଏହାକୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଷ୍ଟ୍ରକ୍ଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କ'ଣ ଅଟେ? ଫେଡେରାଲ ଇନ୍ ଫର୍ମ ଏବଂ ୟୁନିଟାରୀ ସ୍ପିରିଟ୍। ମାନେ କ'ଣ ଅଟେ? କିଛି ଆମର ଫେଡେରାଲ କିଛି ଡିଭାଇଡ଼ ହେଇଛି ଏବଂ କିଛି ୟୁନିଟାରୀ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Supreme Court of India located? ଆମ ଦେଶରେ ସୁପ୍ରିମକୋର୍ଟ କେଉଁ ଜାଗାରେ ଅଛି? କେଉଁ ଜାଗାରେ ଅଛି? ନ୍ୟୁ ଦିଲ୍ଲୀରେ ଅଛି। କେବେ ତିଆରି କରାଯାଇଥିଲା? 28 ଜାନୁଆରୀ 1950 ମସିହାରେ ଆମ ଦେଶରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଆପଣ ଯଦି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର କ୍ଲାସ୍ ଦେଖିନାହିଁ, ତାହେଲେ ଆପଣ ଦେଖିପାରିବେ ପଲିଟି ପ୍ଲେଲିଷ୍ଟକୁ ଯାଇ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ସୁପ୍ରିମକୋର୍ଟରେ ବର୍ତ୍ତମାନ କେତେ ମ୍ୟାକ୍ସିମମ୍ ଜଜ୍ ହୋଇପାରିବେ? ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rahnumai Mahajana Sabha was founded by Naoroji Frandoji. This reform came in 1851. Which of the following community was going through a bad phase in society? ଅର୍ଥାତ୍ ରାନୁମାଇ ଯେଉଁ ମୈଜସନ ସଭା ଥିଲା, ତାହାକୁ କେବେ ତିଆରି କରାଯାଇଥିଲା? 1851 ମସିହାରେ ରାନୁମୟୀ ମୈଜସନ ସଭାକୁ ତିଆରି କରାଯାଇଥିଲା 1851 ମସିହାରେ। କାହା ଦ୍ୱାରା? ନାରୋଜି ଫାଣ୍ଡୋଜୀଙ୍କ ଦ୍ୱାରା। ଏବଂ ଏହା କାହିଁକି ତିଆରି କରାଯାଇଥିଲା? କେଉଁଟା ଗୋଟେ ବ୍ୟାଡ୍ ଫେଜ୍ରେ, କେଉଁ କମ୍ୟୁନିଟିଟା ଗୋଟେ ବ୍ୟାଡ୍ ଫେଜ୍ରେ ଥିଲା, ସେଥିପାଇଁ ଏହାକୁ ତିଆରି କରାଯାଇଥିଲା? କେଉଁଟା? ଆମର ପାର୍ସି କମ୍ୟୁନିଟିଟା ବ୍ୟାଡ୍ ଫେଜ୍ରେ ଥିଲା, ସେଥିପାଇଁ 1851 ମସିହାରେ ନାରୋଜି ଫାଣ୍ଡୋଜୀଙ୍କ ଦ୍ୱାରା ତିଆରି କରାଯାଇଥିଲା ରାନୁମୟୀ ମୈଜସନ ସଭାକୁ। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଅଟନ୍ତି? ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଅଟନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କିଏ ଅଟନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ବନ୍ଦେ ମାତରମକୁ କିଏ ଲେଖିଥିଲେ? ବନ୍ଦେ ମାତରମକୁ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଏବଂ ଏହାକୁ ଆନନ୍ଦ ମଠ ଯେଉଁ ନୋବେଲ ଅଛି, ସେଠାରେ କୁହାଯାଇଛି। ଏବଂ ଏହା ଆମର କ'ଣ ଅଟେ? ନ୍ୟାସନାଲ ସଙ୍ଗ ଅଟେ ବନ୍ଦେ ମାତରମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the author of the Indian Struggle 1920ରୁ 1942? ଅର୍ଥାତ୍ ଇଣ୍ଡିଆନ୍ ଷ୍ଟ୍ରଗଲ୍ 1920ରୁ 1942, ଏହାର ଅଥର କିଏ ଅଟନ୍ତି? କିଏ ଅଟନ୍ତି? ଆମର ସୁଭାଷ ଚନ୍ଦ୍ର ବୋଷ। ଏହା କିଏ ଲେଖିଥିଲେ? ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ତାହା ମଧ୍ୟ କରନ୍ତୁ। Which country emerged as the richest and most powerful in the world after the First World War? ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଅଧିକ କ'ଣ ଥିଲା? ରିଚେଷ୍ଟ ଥିଲା, ଧନୀ ଥିଲା ବା ଅଧିକ ପାୱାରଫୁଲ୍ ଥିଲା? କେଉଁଟା? ଆମେରିକା ବା USA। Next question ଦେଖିବା। Who was the leader of the Jacobin Club? ଆମର ଜାକୋବିନ୍ କ୍ଲବ୍ର ଲିଡର କିଏ ଥିଲେ? ଫ୍ରେଞ୍ଚ ରିଭଲ୍ୟୁସନ୍ ଆମେ ପଢ଼ିଛେ। ଜାକୋବିନ୍ କ୍ଲବ୍ର ଲିଡର କିଏ ଥିଲେ? ମ୍ୟାକ୍ସିମିଲିଆନ ରୋବେସ୍ପିୟର। କିଏ? ମ୍ୟାକ୍ସିମିଲିଆନ ରୋବେସ୍ପିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which British Governor General introduced the policy of subsidiary alliance during the period of 1798 to 1805? 1798ରୁ 1805 ମସିହାରେ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କ'ଣ କରିଥିଲେ? ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ କରିଥିଲେ? ଲର୍ଡ଼ ୱେଲେସଲି। କିଏ? ଲର୍ଡ଼ ୱେଲେସଲି। ଏହାଦ୍ୱାରା କ'ଣ କରାଯାଉଥିଲା? ଆଲାଏନ୍ସ ଗଠନ କରାଯାଉଥିଲା। ଅର୍ଥାତ୍ ରାଜାମାନେ ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ବ୍ରିଟିଶରମାନଙ୍କୁ ଦେଇ ଦେଉଥିଲେ ଏବଂ ବ୍ରିଟିଶରମାନେ ତାଙ୍କର ପ୍ରୋଟେକ୍ସନ୍ କରୁଥିଲେ, ସୁରକ୍ଷା। ଅର୍ଥାତ୍ ଏ ହେଉଛନ୍ତି ଜଣେ ଆମ ଦେଶର ରାଜା, ତାଙ୍କ ପାଖକୁ ବ୍ରିଟିଶରମାନେ ଯାଇ କ'ଣ କହୁଥିଲେ? ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ବ୍ରିଟିଶରମାନଙ୍କୁ ଦେଇଦେବେ ଏବଂ ତାଙ୍କ ସହିତ କେହି ମଧ୍ୟ ଯୁଦ୍ଧ କରିବା ପାଇଁ ଆସନ୍ତି, ତାହେଲେ ତାଙ୍କ ସହିତ ବ୍ରିଟିଶରମାନେ ଯୁଦ୍ଧ କରିବେ। ଏବଂ ଏ ରାଜା ଯେଉଁ ଦେବେ, ତାର ଯେଉଁ ସୈନ୍ୟ ସାମନ୍ତ ଦେବେ, ତାହାର ଖାଇବା ରହିବା ଚାର୍ଜ କିଏ ଦେବ? ଆମ ଦେଶର ରାଜାମାନେ ହିଁ ଦେବେ। ଏବଂ ଯଦି ଦେଇ ନପାରନ୍ତି, ତାହେଲେ କିଛି ତାଙ୍କର ଏରିଆକୁ ନେଇଯାଉଥିଲେ ବ୍ରିଟିଶରମାନେ। ଏହା କିଏ ଷ୍ଟାର୍ଟ କରିଥିଲେ? ଏହାକୁ ଲର୍ଡ଼ ୱେଲେସଲି ଷ୍ଟାର୍ଟ କରିଥିଲେ ସବସିଡିଆରୀ ଆଲାଏନ୍ସ ସିଷ୍ଟମ୍ 1798ରୁ 1805 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। After which of the following incident Mahatma Gandhi withdraw the non cooperation movement in 1922? 1922 ମସିହାରେ କାହିଁକି ୱିଡ୍ର କରିଥିଲେ ମହାତ୍ମା ଗାନ୍ଧୀ? କାହାକୁ? ନନ୍ କୋଅପରେସନ୍ ମୁଭମେଣ୍ଟକୁ। କେଉଁ ଇନସିଡେଣ୍ଟ ଦ୍ୱାରା? ଆମର ଚୌରି ଚୌରା ଥାନା ପଡ଼ି ଦ୍ୱାରା ବା ଚୌରି ଚୌରା ଇନସିଡେଣ୍ଟ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many Anglo-Mysore war were fought between the British East India Company and Kingdom of Mysore? ଆମର ଟିପୁ ସୁଲତାନ, କିଙ୍ଗଡମ୍ ଅଫ୍ ମୈସୁର କିଏ ଥିଲେ? ଟିପୁ ସୁଲତାନ ଥିଲେ। ତାଙ୍କ ବାପା ହାଇଦର ଅଲି ଥିଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ କେତେଟି ଯୁଦ୍ଧ ହୋଇଥିଲା? କେତେଟି? ଚାରୋଟି ଯୁଦ୍ଧ ହୋଇଥିଲା। ଚାରୋଟି ଯୁଦ୍ଧ ଏବଂ 32 ବର୍ଷ ତାଙ୍କୁ କ୍ୟାପଚର କରିବା ପାଇଁ ଲାଗିଥିଲା। 1799 ମସିହାରେ ଆମର ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ଏଥିରେ ଡିଫିଟ୍ କରିଥିଲେ କାହାକୁ? ଟିପୁ ସୁଲତାନକୁ ବ୍ରିଟିଶରମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state were annexed by Lord Dalhousie as per the Doctrine of Lapse? Doctrine of Lapse ଦ୍ୱାରା କେଉଁ ଷ୍ଟେଟ୍କୁ ସେ ନେଇଯାଇଥିଲେ କିଏ? Lord Dalhousie, Doctrine of Lapse policy ଦ୍ୱାରା। କୋଉଟାକୁ? ଝାନ୍ସୀକୁ। ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ, ସେହି ରାଜ୍ୟକୁ ବ୍ରିଟିଶରମାନେ ଏହି ଡକ୍ଟରିନ୍ ଅଫ୍ ଲ୍ୟାପ୍ସ ପଲିସି ଦ୍ୱାରା ନେଇଯାଉଥିଲେ। ଏବଂ ଏହାଦ୍ୱାରା କ'ଣ କରିଥିଲେ? ସତାରାକୁ 1848ରେ, 1849ରେ, ସମ୍ବଲପୁର ଏବଂ ଜୟପୁରକୁ 1853ରେ, ଝାନ୍ସୀକୁ ଏହିଭଳି ଭାବରେ ନେଇଯାଉଥିଲେ। 1856ରେ ଅବଧକୁ ଏହିଭଳି ନେଇଯାଉଥିଲେ, ଯେଉଁ ରାଜାଙ୍କର ନିଜର ବାୟୋଲୋଜିକାଲ ଚାଇଲ୍ଡ ନଥିଲେ। ଆଡପ୍ଟେଡ୍ ସନ୍ ହେଲେ ଚଳିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 69 number question. Which of the following commission was set up in 1882 and emphasized its recommendation on primary and secondary education? 1882 ମସିହାରେ ପ୍ରାଇମେରୀ ଏବଂ ସେକେଣ୍ଡାରୀ ଏଜୁକେସନ୍ ପାଇଁ କେଉଁଟାକୁ ତିଆରି କରାଯାଇଥିଲା? କେଉଁ କମିଶନକୁ? କେଉଁଟାକୁ? ହଣ୍ଟର କମିଶନକୁ ତିଆରି କରାଯାଇଥିଲା। କାହା ଦ୍ୱାରା? ୱିଲିୟମ ହଣ୍ଟରଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The upper chamber of the second chamber of the Parliament in India is called? ଆମର ପାର୍ଲିଆମେଣ୍ଟର ଅପର ଚେମ୍ବରକୁ କ'ଣ କୁହାଯାଏ? କୋଉଟା? କାଉନସିଲ୍ ଅଫ୍ ଷ୍ଟେଟ୍ ବା ରାଜ୍ୟସଭା ମଧ୍ୟ କହିଥାଉ ତାହାକୁ। କାଉନସିଲ୍ ଅଫ୍ ଷ୍ଟେଟ୍ ବା ରାଜ୍ୟସଭା କହିଥାଉ ଆମର ପାର୍ଲିଆମେଣ୍ଟର ଅପର ଚେମ୍ବରକୁ। ଏବଂ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମର ଷ୍ଟେଟ୍ର ଅପର ଚେମ୍ବରକୁ କ'ଣ କୁହାଯାଇଥାଏ? ଆମର ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ ବା ବିଧାନ ପରିଷଦ କୁହାଯାଏ। ଲୋଅର ଚେମ୍ବରକୁ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା କୁହାଯାଏ ବା ଲୋକସଭା କୁହାଯାଏ ପାର୍ଲିଆମେଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Bastille prison attacked? ଆମର ବେସେଟାଇଲ୍ ପ୍ରିଜନ୍ କେବେ ଆଟାକ୍ ହୋଇଥିଲା? କେବେ? 14 ଜୁଲାଇ 1789 ମସିହାରେ। ଏବଂ ସେହି ଦିନକୁ ଫ୍ରାନ୍ସରେ କ'ଣ ପାଳନ କରାଯାଏ? 14 ଜୁଲାଇକୁ ଫ୍ରାନ୍ସରେ ବେସେଟାଇଲ୍ ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which European country gifted Bombay to Kingdom Charles II of England as the dowry gift for his marriage with Catherine of Braganza? ଆମର କ୍ୟାଥରିନ୍ ବ୍ରେଗେଞ୍ଜାକୁ ଯେଉଁ ମ୍ୟାରେଜ୍ କରିଥିଲେ କିଏ? ଚାର୍ଲସ ସେକେଣ୍ଡ, ଇଂଲଣ୍ଡର ଚାର୍ଲସ ସେକେଣ୍ଡ। ସେଥିପାଇଁ ତାଙ୍କୁ କ'ଣ କରିଥିଲେ? ବମ୍ବେକୁ ଗିଫ୍ଟ ଆକାରରେ ଦେଇଥିଲେ। କେଉଁମାନେ? ପର୍ତ୍ତୁଗାଲ ମାନେ, ପର୍ତ୍ତୁଗିଜ ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Brahmo Samaj was founded by which of the following social reform? କାହା ଦ୍ୱାରା ବ୍ରାହ୍ମ ସମାଜକୁ ତିଆରି କରାଯାଇଥିଲା? କାହା ଦ୍ୱାରା? ରାଜା ରାମମୋହନ ରାୟଙ୍କ ଦ୍ୱାରା। କେବେ? 1828 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental right ensure protection of? ଆମ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ପ୍ରୋଟେକ୍ସନ୍ କରିଥାଏ ମଣିଷର? କ'ଣ? ଆମର ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସ ଅଫ୍ ସିଟିଜେନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the presiding officer of the State Legislative Assembly? ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରିସାଇଡ଼ିଂ ଅଫିସର କିଏ ଅଟନ୍ତି? କିଏ? ଆମର ସ୍ପିକର ଅଟନ୍ତି, ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର। ନେକ୍ସଟ ଦେଖିବା ଜିଓଗ୍ରାଫିର question. 9 degree channel separate, 9 ଡିଗ୍ରୀ କେଉଁଟାକୁ ସେପାରେଟ୍ କରିଛି? 9 ଡିଗ୍ରୀ ଚ୍ୟାନେଲ୍ ଲକ୍ଷାଦ୍ୱୀପ ଏବଂ କେଉଁଟା? ମିନିକୟକୁ। 9 ଡିଗ୍ରୀ ଲକ୍ଷାଦ୍ୱୀପ ଏବଂ ମିନିକୟକୁ। ଆଣ୍ଡାମାନ ଏବଂ ନିକୋବରକୁ କେଉଁଟା କରିଛି? 10 ଡିଗ୍ରୀ। ଆଣ୍ଡାମାନ ଏବଂ ନିକୋବରକୁ 10 ଡିଗ୍ରୀ। ସେମିତି 8 ଡିଗ୍ରୀ କେଉଁଟାକୁ କରିଛି? ମିନିକୟ ଏବଂ ମାଲଦ୍ୱୀପ୍ସକୁ। 8 ଡିଗ୍ରୀ ମିନିକୟ ଏବଂ ମାଲଦ୍ୱୀପ୍ସକୁ। 9 ଡିଗ୍ରୀ ଲକ୍ଷାଦ୍ୱୀପ ଏବଂ ମିନିକୟକୁ ଏବଂ 10 ଡିଗ୍ରୀ ଆଣ୍ଡାମାନ ଏବଂ ନିକୋବରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Maximum tapioca is produced in the state of. ଆମର ଟପିଓକା ଏହା କେଉଁ ଜାଗାରେ ପ୍ରଡ୍ୟୁସ୍ଡ ଅଧିକ ପରିମାଣରେ କରାଯାଇଥାଏ? ଟପିଓକା କେଉଁ ଜାଗାରେ? ତାମିଲନାଡ଼ୁରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following tribe is not found in Indo Gangetic plain? କେଉଁ ଟ୍ରାଇବ୍ ନଥାନ୍ତି କେଉଁ ଜାଗାରେ? ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ରେ। କେଉଁଟା? ଜରୁଆ। ଜରୁଆ ନଥାନ୍ତି। ଥରୁଆ, ମରୁଆ ଏବଂ କୁରୁଆ ଥାନ୍ତି, କିନ୍ତୁ ଜରୁଆ ନଥାନ୍ତି ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is not true? କେଉଁ ଷ୍ଟେଟମେଣ୍ଟଟି ଟ୍ରୁ ନୁହେଁ, ଅର୍ଥାତ୍ ଫଲ୍ସ ଅଟେ? Equator is a great circle. Great circle କୁହାଯାଏ ଇକ୍ୱେଟରକୁ। Longitude, all longitude are great circle ସଠିକ୍ ଅଟେ। Prime meridian is a great circle, କାହିଁକି ନା ଦୁଇ ଭାଗରେ ବିଭକ୍ତ କରିଛି। All latitude are great circle ନୁହେଁ, ତେଣୁ ଡିଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The oldest coal mine in India is located in which of the following place in India? Oldest coal mines କେଉଁଟା ଅଟେ ଆମ ଦେଶର? କେଉଁଟା ଅଟେ? ରାନୀଗଞ୍ଜ। କେଉଁଟା? ରାନୀଗଞ୍ଜ କେଉଁ ଜାଗାରେ ଅଛି? ଲାର୍ଜେଷ୍ଟ, ସରି, ଓଲ୍ଡେଷ୍ଟ ଅଟେ ଏହା। ରାନୀଗଞ୍ଜ ହେଉଛି ଓଲ୍ଡେଷ୍ଟ କୋଲ୍ ମାଇନ୍ସ। ଲାର୍ଜେଷ୍ଟ କେଉଁଟା ଅଟେ? ଝରିଆ ଅଟେ। ଏ ରାନୀଗଞ୍ଜଟା ୱେଷ୍ଟ ବେଙ୍ଗଲରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following animal species is absent in Gir forest? Gir ଫରେଷ୍ଟରେ କେଉଁଟା ଆବସେଣ୍ଟ ଥାନ୍ତି? କେଉଁ ଆନିମାଲ ସ୍ପେସିସ୍ ଆବସେଣ୍ଟ ଥାନ୍ତି? କେଉଁଟା? Lion tail macaque. Gir forest କେଉଁ ଜାଗାରେ ଅଛି? ଗୁଜରାଟ, ଗୁଜରାଟର ନ୍ୟାସନାଲ ପାର୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X is standing at 55 degree 30 minute east longitude. Y is at 55 degree 30 minutes west longitude. ଜଣେ କେତେ ଅଛି? ଏକ୍ସ ଅଛି ଆମର 55 ଡିଗ୍ରୀ 30 ମିନିଟ୍ର ଇଷ୍ଟ ସାଇଡ଼୍ରେ ଏବଂ ୱାଇ କେଉଁ ଜାଗାରେ ଅଛି? 55 degree 30 minute west ସାଇଡ଼୍ରେ ଅଛି। ଇଷ୍ଟ ଏବଂ ୱେଷ୍ଟ ସାଇଡ଼୍ରେ, ଅର୍ଥାତ୍ ଏକ୍ଜାକ୍ଟ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। Which one is closer to the prime meridian? Prime meridian ସହିତ କିଏ କ୍ଲୋଜ୍ ଥିବ? କିଏ ଥିବ? ଦୁଇ ଜଣ ହିଁ ସେମ୍ ଅଛନ୍ତି। 55 30 ଇଷ୍ଟରେ ଅଛି ଜଣେ, 55 30 ୱେଷ୍ଟରେ ଅଛି ଜଣେ, ତେଣୁ କ'ଣ ସେମ୍ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? Both are at same distance to the prime meridian in opposite direction. ତେଣୁ ବି ହେଇଯିବ ଏହାର ସଠିକ୍ answer. Both are at same distance, same ଡିଷ୍ଟାନ୍ସରେ ଅଛନ୍ତି ପ୍ରାଇମ୍ ମେରିଡ଼ିଆନର ଏବଂ ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Telangana and Rayalaseema are divided by the river. Telangana ଏବଂ ରୟାଲସୀମାକୁ କେଉଁ ରିଭର ଦୁଇ ଭାଗରେ ବିଭକ୍ତ କରିଛି? କେଉଁଟା? କୃଷ୍ଣା ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gujarat is famous for which of the following resources? କେଉଁ ରିସୋର୍ସେସ୍ ପାଇଁ ଗୁଜରାଟ ଫେମସ୍ ଅଟେ? କେଉଁଟା? ସଲ୍ଟ, ଲୁଣ ପାଇଁ। ଲୁଣ ଅଧିକ ପ୍ରଡକ୍ସନ୍ କରାଯାଏ। Which of the following antelope species of India is called smallest bovine? କାହାକୁ କ'ଣ କୁହାଯାଏ? ସ୍ମଲେଷ୍ଟ ବଭିନ୍ କୁହାଯାଏ। କାହାକୁ? ଚଉସିଙ୍ଗାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following river show antecedent drainage pattern? Antecedent drainage pattern show କରିଥାନ୍ତି କେଉଁ ରିଭର? କେଉଁଟା? କୋଶି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Gond tribe are mostly found in the region of? କେଉଁ ରିଜନରେ ଦେଖାଯାଆନ୍ତି ଗଣ୍ଡ ଟ୍ରାଇବ୍? ଆମର ବସ୍ତର ଅଞ୍ଚଳରେ, ଛତିଶଗଡ଼ର ବସ୍ତର ଅଞ୍ଚଳରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Sub tropical high pressure belt is also known as? Sub tropical high pressure ବେଲ୍ଟକୁ କ'ଣ କୁହାଯାଏ? ହର୍ସ ଲାଟିଚ୍ୟୁଡ୍ କୁହାଯାଏ, ହର୍ସ ଲାଟିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Limestone required to produce iron and steel in Visvesvaraya iron and steel plant comes from? କେଉଁ ଜାଗାରେ ଅଛି ଆମର ଲାଇମଷ୍ଟୋନ୍ ପ୍ରଡ୍ୟୁସ୍ଡ କରାଯାଇଥାଏ? କେଉଁ ଜାଗାରେ? Iron and steel in Visvesvaraya iron ଏବଂ ଷ୍ଟିଲ୍ ପ୍ଲାଣ୍ଟରେ କରାଯାଇଥାଏ। କେଉଁ ଜାଗାରେ ଏହା ଅଛି? ଭାଦିଗୁଣ୍ଡାରେ। କେଉଁ ଜାଗାରେ? କର୍ଣ୍ଣାଟକର ଭାଦିଗୁଣ୍ଡାରେ ଅଛି ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Pench National Park is located in which of the following biogeographical provinces? ଆମର ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପେଞ୍ଚ ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି ଏବଂ କେଉଁ ଷ୍ଟେଟ୍ରେ ମଧ୍ୟ ଅଛି, କେଉଁ ଷ୍ଟେଟ୍ରେ ଅଛି ଏବଂ କେଉଁ ଜାଗାରେ ଅଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ମୁଁ କହିଦେଉଛି, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ଦେଖାଯାଇଥାଏ। ଏବଂ କେଉଁ ରାଜ୍ୟରେ ଅଛି, ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ କରାଯାଇଛି, ତାହା ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ କରାଯାଉଛି। ନେକ୍ସଟ ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014ରୁ 23 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ। ଆପଣ ଯଦି 2014 ମସିହାରୁ କେତେ, 2014ରୁ ଆମେ 2019ର ଦୁଇଟି ସିଫ୍ଟ ସାରିଥିଲେ, ଏହା 3 ନମ୍ବର ସିଫ୍ଟ ଅଟେ। ନେକ୍ସଟ ପାର୍ଟରେ ଆମେ 4 ନମ୍ବର ସିଫ୍ଟକୁ ଡିସ୍କସନ୍ କରିବା। ତେଣୁ thank you. କୌଣସି କ୍ୱେଶ୍ଚନ୍ ଅଛି ତାହେଲେ ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.